ଆଉ କିଛି ଘଣ୍ଟାର ଅପେକ୍ଷା, ଲଞ୍ଚ ହେବ ନାସାର ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ତିନି ମହାକାଶଚାରୀ। ବୈଷୟିକ ତ୍ରୁଟି ପାଇଁ ସାତ ଥର ସ୍ଥଗିତ ରହିଥିଲା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରଥପଥ ପ୍ରସ୍ତୁତ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ମହାବାହୁଙ୍କ ଅପେକ୍ଷାରେ ତିନି ରଥ। ସେପଟେ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଜଗିବେ 10,000 ପୋଲିସ, ଆଣ୍ଟି ଡ୍ରୋନ୍ ସିଷ୍ଟମ ସହ 200 ପ୍ଲାଟୁନ୍ ଫୋର୍ସ। ବାହାଘରର ଦିନେ ଆଗରୁ ଲିଭିଗଲା ଜୀବନ ଦୀପ। ଦୁର୍ଘଟଣାରେ ବର ମୃତ। ନୀଳଗିରି ବାଲିଗୋହିରୀରେ ଅଭାବନୀୟ ଘଟଣା। ଡମ୍ପର କାର ମୁହାଁମୁହିଁ ଧକ୍କାରେ ଚାଲିଗଲା ଜୀବନ। ଭଉଣୀଙ୍କୁ ଆଣିବାକୁ ଯିବା ବାଟରେ ଦୁର୍ଘଟଣା। ବାନ୍ଧବୀ ମୃତ୍ୟୁ ମାମଲାରେ ପ୍ରଥମ ଥର ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଁସଦା। ଦେଢ଼ ମାସ ପରେ ଭିଡିଓ ପୋଷ୍ଟ କରି ରଖିଲେ ପ୍ରତିକ୍ରିୟା। କହିଲେ, ସଲୋମୀଙ୍କୁ ନିର୍ଯାତନା ଦେଇନଥିଲି, ସତ ସାମ୍ନାକୁ ଆସିବ, ତଦନ୍ତରେ ସହଯୋଗ କରୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ସତ ଉଗାରୁଛି ଛଅ ଅଭିଯୁକ୍ତ। 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ବର୍ଷାରେ ଭିଜିବ ରଥଯାତ୍ରା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 28 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। 27 ଏବଂ 28ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଦେଶରେ ଇମର୍ଜେନ୍ସି ପରିସ୍ଥିତିକୁ ପୁରିଲା 50 ବର୍ଷ। ସମ୍ବିଧାନ ହତ୍ୟା ଦିବସ ଭାବେ ପାଳୁଛନ୍ତି ସରକାର। ସୋସିଆଲ ମିଡିଆରେ ପୋଷ୍ଟ କରି ପିଏମ୍ ମୋଦି କହିଲେ, ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଇତିହାସ, କେବେ ବି ଭୁଲି ପାରିବେନି ଦେଶବାସୀ।